ଛନଛନେଇକିରି କ୍ଷେତେ ହସୁଛେ ରକମ ରକମର ପନିପରିବା। ମୂଲା, କୁବି, ମିର୍ଚ୍ଚା, ବିନସ୍, ଧନିଆପତର ଲେଖେନ୍ କେତନି ପନିପରିବା ଜାଗିଛେ ଇଠାନେ। ଇ ସବୁ ଗଛ ଜଗେଇକିରି ସୁନାର ଫଲ୍ ଫଲେଇ ପାରିଛନ୍ ମାଁ ମାନେ। ଏସଏଚଜି ମାଁ ମାନେ ପନିପରିବା ଚାଷ କରିକି ଭଲ୍ ରୋଜଗାର କରୁଛନ୍। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ୍ ରୁପ୍ରାରୋଡ୍ ପଂଚାୟତ ବରଗାଁର ମାଁ ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀର ମାଁ ମାନେ ପନିପରିବା ଚାଷ କରିଛନ୍। 2019ନୁ ଗ୍ରୁପ ଗଠନ କରିକି ପରିବା ଚାଷକେ ରୋଜଗାରର ମାଧ୍ୟମ କରି ଆସିଛନ୍। ଇହାଦେ ଭିଲ୍ ବ୍ୟାଙ୍କନୁ 3 ଲାଖ ଟଙ୍କା ଲୋନ୍ ଆନିକିରି ଚାଷ କାମନେ ଲଗେଇଛନ୍।
ଆମେ 2019ରୁ ଏ ସ୍ୱୟଂ ସହାୟକ ଗୋଷ୍ଠୀ ମା ତାରିଣୀ ଗ୍ରୁପ୍ ଗଢ଼ିଛୁ। ଆଉ ପ୍ରଥମେ ଆଣିଥିନୁ 1.5 ଲାଖ ଟଙ୍କା ଋଣ ହିସାବରେ। ତାପରେ ସେଟା ସୁଝି ସାରିଲା ପରେ ଫେର୍ 3 ଲାଖ ଟଙ୍କା ଆନୁ। ଏବେ ଆମେ ଜଣପ୍ରତି 2-2 ହଜାର ବନ୍ଧା ଯାଉଛି। ହଁ, ଭେଣ୍ଡି, କୁବି, ମକା, ଧନିଆ ପତ୍ର, ମୂଲା, ବିନ୍ସ। ହଁ, ମଝିରେ ମଝିରେ ଘାସ ବାଛୁଛୁ, ତାପରେ ପାଣି ତ ଦଉଛୁଁ, ସାର ଫାର ଦିଆହଉଛି, ମାର୍କେଟ ବି ଯାଉଛେ।
ତାପରେ ସାର୍ ଫାର୍ ଦିଆହଉଛେ, ପାନ୍ ଗାନ୍ ଲଗା ହଉଛେ।
ତାପରେ ଇନକେ ଆସୁଛନ୍ ବି ଲୋକ୍, ବିକା ଭୁଞ୍ଜା ଚାଲିଛି।
1.5 ଏକଡ ଜମିନେ ବାଏଗନ୍, ପାତଲଘଣ୍ଟା, କୁବି, ରକମ ରକମର ଶାଗ୍ ଭାଜି ପରିବା ଚାଷ କରିଛନ୍। ଘରର ବୁତା ସାରିକିରି ଦିନଭର କ୍ଷେତେ କାମ କରିଥିସନ୍ ଇ ମା ମାନେ। ଉଷୋକଷା ଦେଇକିରି ଚାଷକେ ଯତ୍ନେଇଛନ୍। ଲଟା ବଛାନୁ ନେଇକିରି କୁଆନୁ ପାଏନ୍ ଟେଣିକିରି ମଡ଼ାବାର୍ ତକ୍ ସବୁ କାମ ନିଜେ ଇ ମା ମାନେ ହିଁ କରସନ୍। ଜଗାରଖା କରିକି ବଢ଼ିଆ ଚାଷ କରୁଛନ୍ ଇମାନେ। ବଜାରେ ନେଇକିରି ବିକ୍ରି ବଟା କରିଥିସନ୍, ଫେର୍ ବେପାରୀ ଭିଲ୍ ଆସିକିରି ଘିନି ନେଉଛନ୍। ଇଆଡ଼ୁ ଭଲ୍ ରୋଜଗାର ସାଙ୍ଗେ ଲାଭ ହେଇପାରୁଥିବାର କହିଛନ୍ ଗ୍ରୁପର ସଦସ୍ୟା।
ମା ତାରିଣୀ ଏସଏଚଜି ଗ୍ରୁପ୍ ଧନିଆ କରିଛୁଁ, ତାପରେ ପାଲଙ୍ଗ କରିଛୁଁ, ମେଥି କରୁଛୁଁ, ଆଉ ସବୁ ମା' ମାନେ ମିଶି ମିଲିକରି ସବୁ ସାର୍ ଫାର୍ ସବୁ କୁଡ଼ା ନିନ୍ଦା ସବୁ କରୁଛୁଁ। ଲାଭ ଏନ୍ତା ତ ବିକ୍ରି ବଟା ଚାଲିଛେ, ବାନ୍ଧତେଲ୍ ନଉଛୁଁ, କେନ୍ ଟାଇମ୍ ପଡ଼ଲେ କେତେବେଲେ ନିଜର୍ ହାତରେ ବି କରୁଛୁଁ। ଆରୁ ହଁ, 10 ଜଣ ମା ପାଣି ଦିଆଦି, କିଏ ନିନ୍ଦା ନୁନ୍ଦି, କିଏ ପାଣି ଦିଆଦି, କିଏ ଛେକାଛୁକି, କିଏ ସବୁ କିଛି କରୁଛନ୍। ଆରୁ ମୂଲା କରିଛୁଁ, ଧନିଆ ପତ୍ର କରିଛୁଁ, ସୋରିଷ ଶାଗ୍ କରିଛୁଁ, ଭେଣ୍ଡି କରୁଛୁଁ, ତାପରେ ଟମାଟର୍ କରୁଛୁଁ, ମକା କରୁଛୁଁ, ମେଥି ଶାଗ୍, ପାଲଙ୍ଗ ଶାଗ୍, ଇ ସବୁ କିଛି କରୁଛୁଁ।
ମିଶନ ଶକ୍ତି ସହଯୋଗନେ ଆଜ୍ ବହୁତ ମା ସ୍ୱାବଲମ୍ବୀ ହେଇପାରିଛନ୍। ଆର୍ଥିକ ସହଯୋଗ ମିଲିପାରୁଛେ, ଫେର୍ ରୋଜଗାର ଲାଗି ବାଟ ଭିଲ୍ ଫିଟିଛେ। ରାଜ୍ୟ ସରକାର ମହିଳାଙ୍କୁ ଆତ୍ମନିର୍ଭର କରବାର ଉଦ୍ଦେଶ୍ୟ ମିଶନ ଶକ୍ତି ମୂଲ କରିଥିବାର ବେଲକେ ବହୁତ ମାତ୍ରାନେ ଏଥିରେ ସଫଳ ହେଇପାରିଛନ୍। ଏନ୍ତା ଗୋଟେ ସୁଯୋଗ ରାଜ୍ୟ ସରକାର ଦେଇଥିବାରୁ ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ କେତନି ଧନ୍ୟବାଦ ଦେଇଛନ୍।
ଆଉ ଏଇ ସରକାର ଏଇଟା ଆମକୁ ଦେଲାଠୁ ଆମେ ଘରେ ଆମେ ରହି ରହିକି ବୋର୍ ହେଇଯାଉଥିଲୁ। ଏଇଟା ଦେଲାଠୁ ଆମେ ପନିପରିବା ସବୁ କରୁଛୁ, ଜହ୍ନି, ଭେଣ୍ଡି ସବୁ, ବାଇଗଣ ସବୁ କରିକି କରୁଛୁ। ଏଇ ଯେଉଁ ମିଶିଲାଠୁ ଆମେ ଦୁଇ ପଇସା ହାତରେ ବି ରଖିବା, ରୋଜଗାର କରିପାରୁଛୁ ଆଉ ସଞ୍ଚୟ ବି ବାନ୍ଧି ପାରୁଛୁ। ଓଡ଼ିଶା ସରକାରକୁ ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ପଞ୍ଚାୟତ ହେଉଛି ରୁପ୍ରାରୋଡ୍ ବରଗାର ମା ତାରିଣୀ ଏସ୍ଏଚ୍ଜିର 10 ଜଣ ମହିଳା ମିଶିକିନା ପନିପରିବା ଚାଷ କରୁଛନ୍। ଭିନ୍ନ ଭିନ୍ନ ପ୍ରକାରର ପନିପରିବା ଇନେ ରୁପିଛନ୍, ଚାଷ କରୁଛନ୍, ଦୁଇ ପଇସା ରୋଜଗାର କରିପାରୁଛନ୍, ସଞ୍ଚୟ ବି ରଖିପାରୁଛନ୍। ସେଥିଲାଗି ବୋଲିକିନା ଓଡ଼ିଶା ସରକାରକେ ବହୁତେ ଧନ୍ୟବାଦ ଜଣେଇଛନ୍। ଜୁହାର।